Hello everyone, welcome back to Puja Education. ଆଜି ଆମେ ଓଡ଼ିଆ ବହିର ପଦ୍ୟ ବିଭାଗ ବନ୍ଦେ ଉତ୍କଳ ଜନନୀର ଅବଜେକ୍ଟିଭ କୋଶ୍ଚିନ୍ ଡିସ୍କସନ୍ କରିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର, ଓଡ଼ିଶାରେ କାନ୍ତକବି ରୂପେ କିଏ ସୁବିଦିତ? Option A Radhanath Ray, option B Madhusudan Rao, option C Laxmikanta Mohapatra, option D Gopabandhu Das. Answer option C Laxmikanta Mohapatra. 2 number, Laxmikanta ମହାପାତ୍ରଙ୍କ ପୈତୃକ ଗ୍ରାମର ନାମ କ'ଣ? Option A Cuttack, option B Mayurbhanj, option C Nandigam, option D Talapada. Answer option D Talapada. 3 number, କେଉଁ ସଙ୍ଗୀତ ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରାପ୍ତ ହୋଇଛି? ଅପସନ୍ ଏ ଜୀବନ ସଙ୍ଗୀତ, ଅପସନ୍ ବି ହେ ଆୟ ଦୟାମୟ କୋଟି, ଅପସନ୍ ସି ବନ୍ଦେ ଉତ୍କଳ ଜନନୀ, ଅପସନ୍ ଡି ଜନଗଣ ମନ ଅଧିନାୟକ। ଆନ୍ସର ଅପସନ୍ ସି ବନ୍ଦେ ଉତ୍କଳ ଜନନୀ। 4 ନମ୍ବର, କବି କବିତାଙ୍କ ପ୍ରାରମ୍ଭରେ କେଉଁ ଜନନୀର ପଦବନ୍ଦନା କରିଛନ୍ତି? Option A Saraswati, option B Utkal, option C Bharat, option D ଜନ୍ମଦାତ୍ରୀ। Answer option B Utkal. 5 number, କବି ଲକ୍ଷ୍ମୀକାନ୍ତଙ୍କ ସଙ୍ଗୀତ ଗୁଚ୍ଛର ନାମ କ'ଣ? ଅପସନ୍ ଏ ଜୀବନ ସଙ୍ଗୀତ, ଅପସନ୍ ବି ରୁଦ୍ର ସୁଧାନିଧି, ଅପସନ୍ ସି ଚଟକ ଚନ୍ଦ୍ରହାସ ଚମ୍ପୁ, ଅପସନ୍ ଡି ସବୁଥିରୁ ବଞ୍ଚିତ କରି। ଆନ୍ସର ଅପସନ୍ ଏ ଜୀବନ ସଙ୍ଗୀତ। 6 ନମ୍ବର, କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କେଉଁ ଗଳ୍ପ କବିତା ଦୁଇଟି ଓଡ଼ିଶାର ଜନମାନସରେ ବେଶ ପରିଚିତ ଅଟେ? ଅପସନ୍ ଏ ନିର୍ଝରିଣୀ ଓ କନକଲତା, ଅପସନ୍ ବି ନନାଙ୍କ ବସ୍ତାନି ଓ ଶର୍ମିଷ୍ଠା, ଅପସନ୍ ସି ବୁଢ଼ା ଶଙ୍ଖାରୀ ଓ ସବୁଥିରୁ ବଞ୍ଚିତ କରି, ଅପସନ୍ ଡି ଧର୍ମପଦ ଓ ପ୍ରଣୟିନୀ। ଆନ୍ସର ଅପସନ୍ ସି ବୁଢ଼ା ଶଙ୍ଖାରୀ ଓ ସବୁଥିରୁ ବଞ୍ଚିତ କରି। 7 ନମ୍ବର, କାନ୍ତକବିଙ୍କ ଦ୍ୱାରା ସମ୍ପାଦିତ 1937 ମସିହାରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା? Option A Mukur, option B Dagar, option C Shantidhara, option D Satyabadi. Answer option B Dagar. 8 number, କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କେଉଁ କବିତାଟି ଜାତୀୟବାଦୀ ଚେତନା ଓ ଦେଶାତ୍ମକ ବୋଧ ଭାବନାର ଏକ ମନୋଜ୍ଞ କୃତି ଅଟେ? ଅପସନ୍ ଏ କଣାମାମୁଁ, ଅପସନ୍ ବି ଶରୀର ମାଧ୍ୟମ, ଅପସନ୍ ସି ଚଟକ ଚନ୍ଦ୍ରହାସ ଚମ୍ପୁ, ଅପସନ୍ ଡି ବନ୍ଦେ ଉତ୍କଳ ଜନନୀ। ଆନ୍ସର ଅପସନ୍ ଡି ବନ୍ଦେ ଉତ୍କଳ ଜନନୀ। 9 ନମ୍ବର, ସମୁଦ୍ରର ପବିତ୍ର ଜଳଧାରା କାହାର ଶରୀରକୁ ଧୌତ କରୁଛି? ଅପସନ୍ ଏ ଉତ୍କଳ ଜନନୀ, ଅପସନ୍ ବି ଆକାଶ, ଅପସନ୍ ସି ମାଟି ମା, ଅପସନ୍ ଡି ଭାରତ ମାତା। ଆନ୍ସର ଅପସନ୍ ଏ ଉତ୍କଳ ଜନନୀ। 10 ନମ୍ବର, କବି କାହାକୁ ଚାରୁ ହାସ୍ୟମୟୀ ଚାରୁ ବାସ୍ୟମୟୀ ବୋଲି କହିଛନ୍ତି? ଅପସନ୍ ଏ ଗିରିବନ, ଅପସନ୍ ବି ସବୁଜ ବନାନୀ, ଅପସନ୍ ସି ଉତ୍କଳ ଜନନୀ, ଅପସନ୍ ଡି ନୀଳ ସମୁଦ୍ର। ଆନ୍ସର ଅପସନ୍ ସି ଉତ୍କଳ ଜନନୀ। 11 ନମ୍ବର, ମହୋଦଧିର ବେଳାଭୂମି କେଉଁଥିରେ ପରିଶୋଭିତ? ଅପସନ୍ ଏ ଖଣିଜ ପଦାର୍ଥ, ଅପସନ୍ ବି ନୃତ୍ୟକଳା, ଅପସନ୍ ସି ଶାଳବନ, ଅପସନ୍ ଡି ତାଳତମାଳ। ଆନ୍ସର ଅପସନ୍ ଡି ତାଳତମାଳ। 12 ନମ୍ବର, ଉତ୍କଳ ଜନନୀର ଶରୀର କାହାର ଶ୍ୟାମ ଶୋଭାରେ ଶୋଭିତ? ଅପସନ୍ ଏ ଉଦ୍ଭିଦ, ଅପସନ୍ ବି ନଦ ନଦୀ, ଅପସନ୍ ସି ଘଞ୍ଚ ବନଭୂମି, ଅପସନ୍ ଡି ତୁଙ୍ଗ ଶିଖର। ଆନ୍ସର ଅପସନ୍ ସି ଘଞ୍ଚ ବନଭୂମି। 13 ନମ୍ବର, ଉତ୍କଳ ମାତାଙ୍କ ଶରୀରରେ ନୀଳ ଭୂଧରମାଳା କେଉଁ ରୂପରେ ସଜେଇ ହୋଇ ରହିଛି? ଅପସନ୍ ଏ ତରଙ୍ଗ, ଅପସନ୍ ବି ସ୍ୱର୍ଣ୍ଣାଭୂଷଣ, ଅପସନ୍ ସି ଖଣିଜ ପଦାର୍ଥ, ଅପସନ୍ ଡି ପାଟ ବସ୍ତ୍ର। ଆନ୍ସର ଅପସନ୍ ଏ ତରଙ୍ଗ। 14 ନମ୍ବର, ଉତ୍କଳ ଜନନୀ ଆକାଶ କାହାର ମଧୁର କଳରବରେ ମୁଖରିତ ହୋଇଥାଏ? ଅପସନ୍ ଏ ପଶୁମାନଙ୍କ ହିଂସଧ୍ୱନି, ଅପସନ୍ ବି ଚାରୁ ବିହଙ୍ଗ, ଅପସନ୍ ସି ବଜ୍ରପାତ, ଅପସନ୍ ଡି ସଙ୍ଗୀତ ମୂର୍ଚ୍ଛନା। ଆନ୍ସର ଅପସନ୍ ବି ଚାରୁ ବିହଙ୍ଗ। 15 ନମ୍ବର, ଉତ୍କଳର ଶସ୍ୟ କ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ଅପସନ୍ ଏ ସୁନ୍ଦର ଭୂଧର ମାଳା, ଅପସନ୍ ବି ନଦୀର ନୀଳ ଜଳଧାରା, ଅପସନ୍ ସି ସାଗର, ଅପସନ୍ ଡି ସୁନ୍ଦରଶାଳୀ। ଆନ୍ସର ଅପସନ୍ ଡି ସୁନ୍ଦରଶାଳୀ। 16 ନମ୍ବର, ଉତ୍କଳ ଜନନୀର ଚକ୍ଷୁ କାହାର ପ୍ରଦର୍ଶନରେ ଉଦ୍ଭାସିତ? ଅପସନ୍ ଏ ଜ୍ଞାନ ବିଜ୍ଞାନ, ଅପସନ୍ ବି ଶିଳ୍ପକଳା, ଅପସନ୍ ସି ବାଣିଜ୍ୟ, ଅପସନ୍ ଡି ହସ୍ତଶିଳ୍ପ। ଆନ୍ସର ଅପସନ୍ ଏ ଜ୍ଞାନ ବିଜ୍ଞାନ। 17 ନମ୍ବର, ଉତ୍କଳ ଜନନୀଙ୍କ ଯୋଗୀ ଋଷିଗଣ କେଉଁଠି ପବିତ୍ର କରିଥିଲେ? ଅପସନ୍ ଏ ତପସ୍ୟା, ଅପସନ୍ ବି ଧ୍ୟାନ, ଅପସନ୍ ସି କୁଟୀର, ଅପସନ୍ ଡି ମନ୍ତ୍ର। ଆନ୍ସର ଅପସନ୍ ସି କୁଟୀର। 18 ନମ୍ବର, ଉତ୍କଳ ମାତାର ଭୂମି କାହା ଦ୍ୱାରା ବିମଣ୍ଡିତା? ଅପସନ୍ ଏ ସୁନ୍ଦର ମନ୍ଦିର, ଅପସନ୍ ବି ଋଷିଙ୍କ କୁଟୀର, ଅପସନ୍ ସି ଶାଳିକ୍ଷେତ୍ର, ଅପସନ୍ ଡି ଭୂଧରମାଳା। ଆନ୍ସର ଅପସନ୍ ଏ ସୁନ୍ଦର ମନ୍ଦିର। 19 ନମ୍ବର, ଉତ୍କଳ ଜନନୀର ବେଶ କାହା ଦ୍ୱାରା ଶୁଭଇତା ତଥା ଆକର୍ଷିତା? ଅପସନ୍ ଏ ନୃତ୍ୟକଳା, ଅପସନ୍ ବି ବାର୍ଦ୍ଧକଳା, ଅପସନ୍ ସି ଚାରୁକଳା, ଅପସନ୍ ଡି ପ୍ରକୃତି କଳା। ଆନ୍ସର ଅପସନ୍ ସି ଚାରୁକଳା।
20 ନମ୍ବର, ଅନେକ ପୁଣ୍ୟତୀର୍ଥରେ କେଉଁ ପ୍ରଦେଶ ପରିପୂର୍ଣ୍ଣ? Option A Banga, option B Bihar, option C Bharat Mata, option D Utkal. Answer option D Utkal. 21 number, Utkal ଜନନୀଙ୍କ ଶରୀର କାହାର ରକ୍ତରେ ଅନୁରଞ୍ଜିତ? ଅପସନ୍ ଏ ଯୋଦ୍ଧା, ଅପସନ୍ ବି ବୀର, ଅପସନ୍ ସି ଶତ୍ରୁ, ଅପସନ୍ ଡି ବିଶ୍ୱାସଘାତକ। ଆନ୍ସର ଅପସନ୍ ସି ଶତ୍ରୁ। 22 ନମ୍ବର, ଉତ୍କଳର କେଉଁମାନେ ସମଗ୍ର ବିଶ୍ୱରେ ସ୍ନେହଭାଜନ ହୋଇପାରିଛନ୍ତି? ଅପସନ୍ ଏ ରାଜା ମହାରାଜା, ଅପସନ୍ ବି ବିଦ୍ୱାନ, ଅପସନ୍ ସି ଧାର୍ମିକ, ଅପସନ୍ ଡି ରାଜନେତା। ଆନ୍ସର ଅପସନ୍ ବି ବିଦ୍ୱାନ। 23 ନମ୍ବର, ଉତ୍କଳ କେଉଁମାନଙ୍କ ବାସଭୂମି ଅଟେ? ଅପସନ୍ ଏ ସାଧୁସନ୍ଥ, ଅପସନ୍ ବି ବୀର ଯୋଦ୍ଧା, ଅପସନ୍ ସି ରାଜା ମହାରାଜା, ଅପସନ୍ ଡି ବେଦ। ଆନ୍ସର ଅପସନ୍ ବି ବୀର ଓ ଯୋଦ୍ଧା। 24 ନମ୍ବର, ମହାନ କବି ଓ ସୁପୁତ୍ରକମାନଙ୍କ ଦ୍ୱାରା ଉତ୍କଳ ଜନନୀ କ'ଣ ଅଟେ? ଅପସନ୍ ଏ ସମାଲୋଚିତା, ଅପସନ୍ ବି ପରିତ୍ୟକ୍ତା, ଅପସନ୍ ସି ବନ୍ଦନୀୟା, ଅପସନ୍ ଡି ପରିଶୋଭିତା। ଆନ୍ସର ଅପସନ୍ ସି ବନ୍ଦନୀୟା। 25 ନମ୍ବର, ଉତ୍କଳର କୀର୍ତ୍ତିରାଜ କେଉଁଠାରେ ପ୍ରଶଂସନୀୟ? ଅପସନ୍ ଏ ବିଶ୍ୱରେ, ଅପସନ୍ ବି ଭାରତରେ, ଅପସନ୍ ସି ଏସିଆ ମହାଦେଶରେ, ଅପସନ୍ ଡି ପୃଥିବୀରେ। ଆନ୍ସର ଅପସନ୍ ଏ ବିଶ୍ୱରେ। 26 ନମ୍ବର, ଉତ୍କଳ ମାତାର କୀର୍ତ୍ତି ବନ୍ଦନା କିଏ ଶତମୁଖର? ଅପସନ୍ ଏ ଆର୍ଯ୍ୟ ଋଷିମାନେ, ଅପସନ୍ ବି କବିମାନେ, ଅପସନ୍ ସି ପର୍ଯ୍ୟଟକମାନେ, ଅପସନ୍ ଡି ପରିବ୍ରାଜକମାନେ। ଆନ୍ସର ଅପସନ୍ ବି କବିମାନେ। 27 ନମ୍ବର, ଶାରୀରିକ ଅସୁସ୍ଥତା ହେତୁ ଶିକ୍ଷା କ୍ଷେତ୍ରରେ ଆଗେଇ ନପାରି କାନ୍ତ କବି କାହାର ପ୍ରରଚନା ସଙ୍ଗୀତରେ ମନୋନିବେଶ କରୁଥିଲେ? Option A Sant Bhima Bhoi, option B Radhanath Ray, option C ପିତା ଭାଗବତ ପ୍ରସାଦ, ଅପସନ୍ ଡି ଗୁରୁ ବାବାଜୀ ରାମଦାସ। ଆନ୍ସର ଅପସନ୍ ଡି ଗୁରୁ ବାବାଜୀ ରାମଦାସ। 28 ନମ୍ବର, ବନ୍ଦେ ଉତ୍କଳ ଜନନୀ କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିଲା? Option A 2020 June 7, option B 2020 ମସିହା ଜୁନ୍ 5, ଅପସନ୍ ସି 2020 ମସିହା ଜୁନ୍ 8, ଅପସନ୍ ଡି 2020 ମସିହା ଜୁଲାଇ 9। ଆନ୍ସର ଅପସନ୍ ଏ 2020 ମସିହା ଜୁନ୍ 7। ବନ୍ଦେ ଉତ୍କଳ ଜନନୀର 28ଟି ଅବଜେକ୍ଟିଭ କୋଶ୍ଚିନ୍ ସରିସାରିଛି। ନେକ୍ସଟ ଭିଡ଼ିଓରେ ଭୀମଙ୍କ ସିଂହନାଦ ରଡ଼ି ଅବଜେକ୍ଟିଭ ଡିସ୍କସନ୍ କରିବା। Thank you. ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍କୁ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।